ଝାରବନ୍ଧ ଖଟିଖିଆ ସଂଘର ଆନଦୋଳନ ଜାରି। ଜଳଛାୟା ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ ନକରି ବ୍ଲକରୁ ଟଙ୍କା ଉଠେଇ ନେବା, ବିନା ଜମି ବାଡ଼ିରେ ଭଡ଼ା ସେବା ସମବାୟ ସୋସାଇଟିର କୋଟି କୋଟି ଟଙ୍କାର ଋଣ ଦେବାରେ ଫର୍ଜରୀ ହେବା ସହ ଆଉ ଅନ୍ୟାନ୍ୟ 11 ଦଫା ଦାବିକୁ ନେଇ ଗତକାଲି ଝାରବନ୍ଧ ବ୍ଲକ ଖଟିଖିଆ ସଂଘ ଝାରବନ୍ଧ ବ୍ଲକ ସମ୍ମୁଖରେ ଚଲାଇଥିବା ଆନ୍ଦୋଳନ ରାତ୍ରି ପର୍ଯ୍ୟନ୍ତ ଜାରି ରହିଥିଲା। ସଂଘର ସଭାପତି ଭଜରାଜ ବାଘ ଓ ସମିତି ସଭ୍ୟ ସତ୍ୟମ ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ 1000ରୁ ଅଧିକ ଲୋକ ସାମିଲ ହୋଇଥିବା ବେଳେ ସନ୍ଧ୍ୟାରେ ବରଗଡ଼ ପିଡି ଡିଆରଡିଏ, ଝାରବନ୍ଧ ବିଡିଓ, ପୋଲିସ ଅଧିକାରୀ ଆନ୍ଦୋଳନ ସ୍ଥିତିକୁ ଆସି ଆନ୍ଦୋଳନକାରୀଙ୍କ ସହ ଦାବିଗୁଡ଼ିକ ଉପରେ ଆଲୋଚନା କରିଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ନାହିଁ। ଝାରବନ୍ଧ ବ୍ଲକର ଜଳଛାୟା ପ୍ରକଳ୍ପ ଜରିଆରେ କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ଅନୁଦାନ 3 ବର୍ଷର ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଫାର୍ମ ଫଣ୍ଡ ନିର୍ମାଣ, ଚାଷୀଙ୍କୁ ଛେଳି ଗାଈ ଦେବାରେ ଜାଲିଆତି କରି ଅଧିକାରୀମାନେ ସମସ୍ତ ଟଙ୍କା ହଡ଼ପ କରି ନେଇଥିବାରୁ ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ଦାୟର ସହ ଝାରବନ୍ଧ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିନା ଘର ନିର୍ମାଣ କରି 20ରୁ ଉର୍ଦ୍ଧ୍ୱ ଘରର ମିଥ୍ୟା ବିଲ୍ ତିଆରି କରି ଟଙ୍କା ହଡ଼ପ କରି ଖାଉଥିବା ବ୍ଲକ ଜେଇ, ଜେଆର୍ଏସ୍ ମାନଙ୍କ ବିରୋଧରେ ଥାନାରେ ରିପୋର୍ଟ ଦେବା ଏବଂ ଭଡ଼ା ସେବା ସମବାୟ ସୋସାଇଟି ଜରିଆରେ ବିନା ଜମିବାଡ଼ିରେ ଜାଲିଆତି କରି ଚାଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇଥିବାରୁ ସୋସାଇଟି ସେକ୍ରେଟାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଦାବିରେ ଖଟିଖିଆ ସଂଘ ଅଟଳ ଥିବାବେଳେ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଝାରବନ୍ଧ ବ୍ଲକ ସାମ୍ନାରେ ଚାଲିଥିବା ଆନ୍ଦୋଳନ ବାତିଲ କରିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ପ୍ରଶାସନ ଆମ ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ସଭାପତି ଶ୍ରୀ ବାଗ ସୂଚନା ଦେଇଛନ୍ତି।
ଖଟିକିଆ ସଂଗଠନ ତାଙ୍କର ବିଭିନ୍ନ ଦାବି ଉପସ୍ଥାପନା କରିକିରି ଆଜି ସେମାନେ ତାଙ୍କର ଷ୍ଟ୍ରାଇକ୍ଟା କରିଛନ୍। ତ ତାଙ୍କର ମୁଖ୍ୟତଃ ସେମାନେ ୱାଟର ସେଟ୍ରେ ସେମାନେ କମ୍ପ୍ଲେନ୍ କରୁଛନ୍ ଯେ, ଅଭିଯୋଗ କରୁଛନ୍ ତାଙ୍କର ଯେ କିଛି ଛେଳି ଦିଆଯିବାରେ କିଛି ଦୁର୍ନୀତି ହେଇଛି ବୋଲି ସେମାନେ ତାଙ୍କର କହୁଛନ୍। ତାଙ୍କ ଡଭା ସୋସାଇଟିରେ ତାଙ୍କର ସେଠି ବି କିଛି ଅସୁବିଧା ହେଇଛି ବୋଲି କହୁଛନ୍। ଆଉ ଏସବୁ ଜିନିଷ ଉପରେ ଆମେ ବି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ ଜଣେଇ ଦେଇଛୁ ଆମେ। ଆଉ ସେଇଟା ଯେତେବେଳେ ଆମର ଝାରବନ୍ଧରେ କଲେକ୍ଟର ମ୍ୟାଡ଼ାମଙ୍କ ଗ୍ରିଭାନ୍ସ ବି ହେଇଥିଲା, ସେତେବେଳେ ବି ଆଖିରେ ଆସିଥିଲା। ଆଉ ତ ସେତେବେଳେ ବି ସ୍ପଟ୍ ସେମାନେ ଆମର ନେଇଥିଲେ, ମ୍ୟାଡ଼ାମ୍ ଆକ୍ସନ୍ ନେଇଥିଲେ। ଆଉ ତାର ଉପରେ ତଦନ୍ତ ଚାଲିଛି। ଆଉ ତାପରେ ସେମାନେ ଯେନ୍ କହୁଛନ୍ ପୁରୁଣା ବର୍ଷରେ କିଛି ଏଇଟା ହେଇଛି ବୋଲି ଯେନ୍ ସେମାନେ ତାଙ୍କର ଅଭିଯୋଗ କରିଛନ୍, ସେ ଉପରେ ସେମାନେ ତାଙ୍କର ତଥ୍ୟ ହିସାବରେ ଯେନ୍ଟା ଦେବେ, ଆମେ ତା ଉପରେ ନିଶ୍ଚିତ ଭାବରେ ଇନକ୍ୱାରି କରିକିରି ଆଗକେ ଯିବୁ।
ଆଜି ପହଲା ତ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଏତେ ଦୂରିଆରୁ ଆସିକିରି ଆମର କଥା ସରକାରକେ ପହଞ୍ଚାବା ଲାଗି ଚେଷ୍ଟା କରୁଛନ୍। ବିଶେଷ କରି ସମସ୍ତ ଖଟିକିଆ ସଂଗଠନ କର୍ମୀମାନଙ୍କୁ, ଅଞ୍ଚଳର ମା ମାଉସୀମାନଙ୍କୁ ଧନ୍ୟବାଦ ଦେବି ଯେ ନିଜର ଅଧିକାର ଲାଗି ଆଜି ହେଇଛନ୍ ହଜାର ହଜାର ସଂଖ୍ୟାରେ। ଆମେ ଖଟିକିଆ ସଂଗଠନ 15 ଦିନ ପୂର୍ବରୁ ଜିଲ୍ଲାପାଳକେ ଜଣାଇଥିଲୁ। ଜିଲ୍ଲାପାଳ ଆମର କଥାକେ ନେଇ ଶୁନି। ଆଜି ବିଡ଼ିଓ ଆସିଲେ। ଯେନ୍ ଦାବି ଆମେ ଦେଇଛୁଁ, ସେ ଦାବି ମୁଖ୍ୟ ଦାବି ହେଉଛି ଜଳଛାୟା ଯେନ୍ ଚାଲିଛି ଆମର ଝାରବନ୍ଧ ବ୍ଲକରେ ୱାଟର ସେଟ୍, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଗୋଟେ ଗାଁକେ ଆମେ ଧରଲୁ, ସେଦିନ କଲେକ୍ଟର ହେଇଥିଲେ 25 ତାରିଖ 7 ମାସର। କଲେକ୍ଟର ନିକି ଆଉଥିଲେ ଲୋକମାନଙ୍କୁ ମାନେ ମନା କଲେ। ଆଜି ବି ଦଲାଲ ମାନେ ଜାଗା ଜାଗା ଅଟକେଇକିରି ଆମର ଆନ୍ଦୋଳନକେ ଆସିନି ଦେଇ ଏ କଥାକେ ଭଣ୍ଡୁର କରିବା ଲାଗି ଚେଷ୍ଟା କଲେ। କିନ୍ତୁ ତଥାପି ଲୋକ ବହୁତ ସଂଖ୍ୟାରେ ହେଇଛନ୍, ଆପଣମାନେ ବି ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆଇଛନ୍। ତାର ସାଙ୍ଗେ ସାଙ୍ଗେ ପେକ୍ସରେ ମହାଦୁର୍ନୀତି। ପେକ୍ସରେ ସମ୍ପାଦକ ବିନା କାଗଜପତ୍ରରେ, ବିନା ଜମିରେ କୋଟି କୋଟି ଟଙ୍କା ଫାଇନାନ୍ସ କରୁଛନ୍। ବିଶେଷ କରି ଡଭା ପେକ୍ସରେ ଆମେ ଦେଖବାକେ ପାଇଛୁଁ, ସେନ କ୍ରେଡ଼ିଟ୍ ଲିମିଟ୍ ପାସ୍ ବି ନି କରବାର୍, ମନ ଇଚ୍ଛା ଲୋକଙ୍କୁ ଫାଇନାନ୍ସ ଦିଆହେଉଛି। ଇନ ପ୍ରଧାନମନ୍ତ୍ରୀ ଘରର ବହୁତ ବଡ଼ ଦୁର୍ନୀତି ହେଇଛେ। କିଛି ଲୋକ ଘର ନେଇ ବନେଇ ତଥାପି ସେମାନେ ପଇସା ପାଇ ଯାଉଛନ୍। ଇନ ଡେଭଲପମେଣ୍ଟ କାମରେ ଏମଏଲଏ ଲେଡ୍ରେ ବହୁତ ବଡ଼ ଦୁର୍ନୀତି ହେଇଛେ। କୁସମଧରା କଥା କହେମି, ସେନ 5 ଟ୍ରିପ୍ ବି ଇହାଦେ ମୁରୁମ ନାଇଁନ, 9 ଲକ୍ଷର କାମ ହେ। ସେନ୍ତା ଆମେ ଖଟିକିଆ ସଂଗଠନ ବିଭିନ୍ନ ଗାଁକେ ଯାଇକିରି ଦେଖିଛୁ, ବହୁତେ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବା ଲାଗି ଯୋଗ୍ୟ ହେଲେ ବି ହାତେ ନାଇଁ ପାଇବାର୍। ତାହେଲେ ଗୋଟେ ଗୋଟେ ପରିବାରକେ 4ଟା 5ଟା ଘର ମିଲୁଛେ। 2022 ସୁଦ୍ଧା କେନ୍ଦ୍ର ଏବଂ ରାଜ୍ୟ ସରକାର କହିଥିଲେ ସମସ୍ତଙ୍କୁ ଘର ମିଲା ବୋଲିକିରି। ଦୁର୍ଭାଗ୍ୟ, ଯେ ଆମର ବ୍ଲକରେ ବହୁତ ଲୋକ ଇହାଦେ ଘର ପାଇବା ଲାଗି ବଞ୍ଚିତ ଅଛନ୍।
ବରଗଡ଼ ପାଇକମାଳରୁ ସୁରେନ୍ଦ୍ର ମେହେରଙ୍କ ସହ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।